ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜ ଗେଟ୍ ସମ୍ମୁଖରେ ଲାଗିଲା ବିବାଦୀୟ ପୋଷ୍ଟର। କେହି ଅଜଣା ବ୍ୟକ୍ତି ଜରୁରୀ ସୂଚନା କରି ଏକ ପୋଷ୍ଟର ଲଗାଇଥିବା ଜଣାପଡ଼ିଛି। ପୋଷ୍ଟରରେ ଲେଖା ଅଛି, ପୂର୍ବ ସରକାର ସମୟରେ ଗଭର୍ଣ୍ଣିଂ ବଡି ଗଢ଼ାଯାଇଛି। ଗଭର୍ଣ୍ଣିଂ ବଡି ଅନୁସାରେ କଲେଜରେ ଅଧ୍ୟାପକ ଅଧ୍ୟାପିକା ଚୟନ କରି ନିଯୁକ୍ତି କରାଯାଇଥିଲା। ଯେହେତୁ ସେ ସମୟରେ ଅଧ୍ୟାପକ ଅଧ୍ୟାପିକାମାନେ ନିଯୁକ୍ତି ହୋଇଥିଲେ, ତେଣୁ ଆସନ୍ତା କଲେଜ ନିର୍ବାଚନରେ ଆମ ଦଳ ପାଇଁ କାମ କରିବେ, ଯାହାକୁ କୌଣସି ଛାତ୍ରଛାତ୍ରୀ ଓ କୌଣସି କର୍ମଚାରୀ ବିରୋଧ କରିବେ ନାହିଁ, ଅନ୍ୟଥା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନରେ ଅସୁବିଧା କରାଯିବ। ଏହି ବିଦ୍ୟାଳୟରେ ଯେତେ ଜଣଙ୍କ ଅଧ୍ୟାପକ ଏକ୍ସଟ୍ରା ଟାଇମ୍ରେ ଟ୍ୟୁସନ କରୁଛନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟ କାହା ପାଖରେ ଯଦି କୌଣସି ପିଲା ଟ୍ୟୁସନ ଯାଆନ୍ତି, ଏଥର ଏମିତି ବ୍ୟବସ୍ଥା କରାଯାଇ ସେମାନଙ୍କୁ ହଇରାଣ କରାଯିବ, ଯାହାର କେହି ଟେର୍ ପାଇବେ ନାହିଁ ବୋଲି ପୋଷ୍ଟରରେ ସମସ୍ତ ଲେଖା ଉଲ୍ଲେଖ ରହିଛି। ଏଥିସହିତ ଭାଇ ଆମର ଚୁଟକି ମାରି ଡିସମିସ୍ କରିଛନ୍ତି ବୋଲି ଉଲ୍ଲେଖ ରହିଛି। ଏହାପରେ ସେ ଝିଅ କ'ଣ ଆଉ କୌଣସି ପିଲା ଜୀବନରେ କେବେ ବି ଭାବିବେନି କୌଣସି ସାର୍ଙ୍କ ବିରୋଧରେ ଯିବା ପାଇଁ। ଆମ ସରକାର ପୁଣି ଫେରିବେ, ଆମ ଭାଇ ପୁଣି କଲେଜରେ ରାଜ କରିବେ, ଅପେକ୍ଷା କର ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏଭଳି ଘଟଣା ଘଟାଇଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ ଅଧ୍ୟକ୍ଷଙ୍କ ପାଖରେ ଦାବି କରାଯାଇଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।